ଆୱାରରେ ପ୍ରତାପ ଦେବଙ୍କର କ୍ୱେଶ୍ଚିନ୍ ଆସିଥିଲା। ଆପଣ ଦେଖିବେ, ଓଡ଼ିଶାରେ ବଜେଟ୍ର କେଉଁ ବିଭାଗରେ 29%, 40 ଭାଗରୁ ଅଧିକ ଖର୍ଚ୍ଚ ହେଇପାରିନି। 6-7 ମାସ ଗଲା ପରେ ବର୍ତ୍ତମାନ ଆଉ 2-3 ମାସ ରହିଛି। ସରକାର କହୁଛନ୍ତି ଆମ ଡବଲ ଇଞ୍ଜିନ୍, ଆମେ ବହୁତ ପ୍ରଗତି କରୁଛୁ। ଯଦି ଯେଉଁଠି ଅର୍ଥ ବିଭାଗର ଟଙ୍କା ଯେଉଁ ହେଇଛି, ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଅର୍ଥ ବରାଦ ହେଇଛି, ଯଦି ତାଙ୍କୁ କହିବେ ତାଙ୍କ ଦରମା ସହିତ ଆଉ ଯଦି ଲୋକ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଯଦି କହିବେ, ତାର କେଉଁଠି 29%, କେଉଁଠି 25%, କେଉଁଠି 22% ହେଇଛି। ମାତ୍ର ଆଉ 3-4 ମାସ। ଇଏ ସରକାର କହୁଛନ୍ତି ଡବଲ ଇଞ୍ଜିନ୍, ଆମେ ସବୁ କରୁଛୁ, ବିକାଶ କରୁଛୁ। ଅର୍ଥ ଯେତେ ବରାଦ କରିଛି ଡିପାର୍ଟମେଣ୍ଟ ୱାଇଜ୍, ତା ଖର୍ଚ୍ଚ ହେଇପାରୁନାହିଁ। ତେଣୁ ସରକାର ଲୋକଙ୍କ ପାଇଁ ଯେଉଁ ଆଶ୍ୱାସନା ଦେଲେ, ଲୋକଙ୍କର ଯେଉଁ ବିକାଶ କରିବା କଥା, ବର୍ତ୍ତମାନ ଆପଣ ଗାଁ ସ୍ତରରେ ଦେଖନ୍ତୁ, ପଞ୍ଚାୟତ ସ୍ତରରେ ଦେଖନ୍ତୁ, କୌଣସି ଜାଗାରେ ମଧ୍ୟ କାର୍ଯ୍ୟ ହେଇପାରୁନାହିଁ, ଯେଉଁଟାକି ଆପଣ ଲୋକଙ୍କର ବିକାଶରେ, ଲୋକଙ୍କ ଜଡ଼ିଆରେ, ଲୋକଙ୍କର ବିକାଶ ପାଇଁ କାର୍ଯ୍ୟ ହେଉନି। ବର୍ତ୍ତମାନ ସବୁଠାରୁ କମ୍ ଖର୍ଚ୍ଚ ହେଇଛି। ତେଣୁ ସରକାର ବାହା ବାହା ନେଉଛନ୍ତି, ଆମେ ବେଶୀ ଖର୍ଚ୍ଚ କରୁଛୁ, କିନ୍ତୁ ବାସ୍ତବିକରେ ଯେଉଁ ଦେଖାଯାଉଛି ସେଠି ଆପଣଙ୍କୁ ବହୁତ 20 ଭାଗ, 30 ଭାଗ, ବେଶୀ 40 ଭାଗରୁ ଦୁଇ ତିନିଟା ବିଭାଗ ଛାଡ଼ିଦେଲେ ଆଉ ଅନ୍ୟ ବିଭାଗ ଗୁଡ଼ାକ ସବୁ କମ୍ରେ ଖର୍ଚ୍ଚ ହେଉଛି। ସେଇଟା ମାନେ ଓଡ଼ିଶା ପାଇଁ ଗୋଟେ ଶୁଭଙ୍କର ନୁହେଁ। ଆଗାମୀ ଦିନରେ ସରକାରକୁ ନେଇକରି ଇଏ ଅଞ୍ଚଳ ବା ରାଜ୍ୟର ବିକାଶ କରିବା, ମୁଁ କାହିଁ ଭାବି ପାରୁନି ଯେ ମାନେ ବିକାଶ କରିବା ନାଁରେ ବର୍ତ୍ତମାନ ଯେଉଁ ପ୍ରକାର ଖର୍ଚ୍ଚ କରିପାରୁନାହାନ୍ତି, ତେଣୁ ବିକାଶ ହେଇପାରୁନି। ଡବଲ ଇଞ୍ଜିନ୍ କାମ କରୁନାହିଁ। ସେ କେଉଁ ଇଞ୍ଜିନ୍ରେ ସେ ଅଛନ୍ତି? କିନ୍ତୁ ଡବଲ ଇଞ୍ଜିନ୍ କେନ୍ଦ୍ରର ଯେଉଁ ପରବର୍ତ୍ତୀ ଯୋଜନା ମଧ୍ୟ ରାଜ୍ୟରେ କେତେ ଆସୁଛି, ସରକାର ବର୍ତ୍ତମାନ ତାକୁ ଠିକ୍ ଭାବେ କହିପାରୁନାହାନ୍ତି। କିନ୍ତୁ ରାଜ୍ୟର ଯେଉଁ ବର୍ତ୍ତମାନ ଏତେ ବହୁତ ଟଙ୍କା, 2 ଲକ୍ଷରୁ 2 ଲକ୍ଷ କୋଟିରୁ ଅଧିକ, 65 କୋଟି ଟଙ୍କା ଯେଉଁ ବର୍ତ୍ତମାନ ଯୋଜନା କରିଥିଲେ, ସେ ଯୋଜନା ମଧ୍ୟ ଟଙ୍କା ଖର୍ଚ୍ଚ ହେଇପାରୁନି।